ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗଦାରେ ପବିତ୍ର ଗୁରୁ ଦିବସ ପାଳିତ। ଜଗଦାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁ ଦିବସ ମହା ଆନନ୍ଦ ଉଲ୍ଲାସରେ ସହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ତଥା ପ୍ରଖ୍ୟାତ ଦାର୍ଶନିକ, ଭାରତରେ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ତୈଳଚିତ୍ରରେ ପୁଷ୍ପ ଅର୍ଚ୍ଚନା ପୂର୍ବକ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବୈଷ୍ଣବ ଚରଣ ମହାପାତ୍ର ଉଦ୍ଘାଟନ କରି ମଞ୍ଚାସୀନ ଅତିଥିମାନଙ୍କ ଅଧିକାରୀଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ତାଙ୍କ ଅଭିଭାଷଣରେ ଗୁରୁ ତଥା ଶିଶୁମାନଙ୍କୁ ଉତ୍ସାହିତ କରି ସୁସ୍ଥ ସମାଜ ନିର୍ମାଣ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ବିଦ୍ୟାଳୟର ସଭାପତି ଅଶୋକ କୁମାର କକ୍କଟ ଆଜି ଦିନ ଉଭୟ ଗୁରୁ ଶିଷ୍ୟ ପାଇଁ କିପରି ମହତ୍ତ୍ୱପୂର୍ଣ୍ଣ ଅଟେ ତାହା ବର୍ଣ୍ଣନା କରିଥିଲେ। ବିଦ୍ୟାଳୟର ସମ୍ପାଦକ ଗୋଦାବରୀ ଶତପଥୀ ଅତୀତର ଗୁରୁ ପରମ୍ପରା ତଥା ଗୁରୁ ଓ ଶିଷ୍ୟର କର୍ତ୍ତବ୍ୟ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ଅରୂପ କୁମାର ସୁବୁଦ୍ଧି ଗୁରୁଙ୍କ ସ୍ତୁତି ଗାନ କରି ସମାଜରେ ଗୁରୁଙ୍କର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ବିଦ୍ୟାଳୟର କୋଷାଧ୍ୟକ୍ଷ ସୁକନାଥ ଲାକ୍ରା ଏବଂ ପରିଚାଳନା ସମିତିର ସଦସ୍ୟା ଅର୍ଚ୍ଚନା ମହାନ୍ତି ଉପସ୍ଥିତ ଗୁରୁଜୀ, ଗୁରୁମା ତଥା ଶିଶୁ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର 10 ଜଣରୁ ଅଧିକ ଶିଶୁ ଭାଇ ଭଉଣୀ ତଥା ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀମତୀ ଅଳକା ସାମଲ ଗୁରୁ ଦିବସର ମହତ୍ତ୍ୱ ବିଷୟରେ ଅଭିଭାଷଣ ଦେଇଥିଲେ। ଦଶମ ଶ୍ରେଣୀର ଭାଇ ଭଉଣୀ ତଥା ପଞ୍ଚମ ଶ୍ରେଣୀର ଦେବାଶିଷ ବିଶ୍ୱାଳ ଭାଇ ଗୁରୁ ପୂଜନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏବଂ ଗୁରୁଜୀ ଗୁରୁମାଙ୍କୁ ପୁଷ୍ପ, ଚନ୍ଦନ ଏବଂ ଉପହାର ପ୍ରଦାନ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ଶ୍ରଦ୍ଧା ସୁମନ ପ୍ରଦାନ ପୂର୍ବକ ଗୁରୁଜୀ ଗୁରୁମାଙ୍କୁ ଉପହାର ଦେଇଥିଲେ। ପ୍ରାୟ 800 ଜଣ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ତଥା ପରିଚାଳନା ସମିତିର ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କ ଦ୍ୱାରା ଅତି ଉତ୍ସାହର ସହିତ ପାଳିତ କରାଯାଇଥିଲା। Bureau report, Srishti news Odisha.